ଅଧିକ ପ୍ରଦୂଷଣ ବିଭିନ୍ନ ପ୍ରକାର କେଶ ସମସ୍ୟା ସୃଷ୍ଟି କରିଥାଏ, ଏହା ତ ପ୍ରାୟ ସମସ୍ତେ ଜାଣନ୍ତି। କିନ୍ତୁ ଶରୀରରେ ଭିଟାମିନ୍ ଓ ଆଇରନ୍ କମିଗଲେ ମଧ୍ୟ କେଶ ଅଧିକ ପରିମାଣରେ ଝଡ଼ିଥାଏ। ଏକ ପରୀକ୍ଷାରୁ ଏହା ଜଣାପଡ଼ିଛି। ସ୍ୱାସ୍ଥ୍ୟ ବିଜ୍ଞାନୀମାନେ ମଧ୍ୟ ଏହା ସପକ୍ଷରେ ମତ ଦେଇଥାନ୍ତି। ତେବେ ଏହି କେଶ ଝଡ଼ିବା ସମସ୍ୟାରୁ ମୁକ୍ତି ଚାହୁଁଥିଲେ ଆପଣ ନିଜ ଖାଦ୍ୟରେ ଅଧିକରୁ ଅଧିକ ପରିମାଣରେ ଆଇରନ୍ ବା ଲୌହ ଜାତୀୟ ଖାଦ୍ୟକୁ ସାମିଲ କରନ୍ତୁ। ତେବେ ଆସନ୍ତୁ ଜାଣିବା ଗୋଟିଏ ସହଜ ଉପାୟ, ଯାହାଦ୍ୱାରା ଖୁବ୍ ଶୀଘ୍ର ଏହି ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ଏକ ଛୋଟ ବିଟ୍ ନେଇ ତାହାର ଜୁସ୍ ବାହାର କରନ୍ତୁ। ସେଥିରେ 6 କି 7ଟି ତୁଳସୀ ପତ୍ର ଓ ଅଧା ଡାଳିମ୍ବର ମଞ୍ଜି ନେଇ ତାହାକୁ ଭଲ ଭାବେ ଗ୍ରାଇଣ୍ଡ କରନ୍ତୁ। ଏହି ଜୁସ୍କୁ ଆପଣ ହାଲକା ଉଷୁମ ପାଣି ସହିତ ପିଅନ୍ତୁ। ସକାଳେ ଓ ସନ୍ଧ୍ୟାରେ ଖାଲି ପେଟରେ ଏହାକୁ ପିଇବା ଦ୍ୱାରା ଅଧିକ ଲାଭ ମିଳିଥାଏ। କିଛି ଦିନ ଏଭଳି କରିବା ପରେ ଆପଣ ନିଜେ ହିଁ ଫରକ ଜାଣିପାରିବେ।